ଓଡ଼ିଶା ମାନଚିତ୍ରରେ ଏମିତି ବି କିଛି ଗାଁ ଅଛି, ଯାହାର ନାଁ ନା ପଞ୍ଚାୟତରେ ଅଛି ନା ପୌରାଞ୍ଚଳରେ। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ନିର୍ବାଚନ ସମୟରେ ଭୋଟ ବି ଦିଅନ୍ତି ଲୋକେ। ସରକାରୀ ସୁବିଧା ନେବା ବେଳକୁ ପଞ୍ଚାୟତ କୁହେ ପୌରାଞ୍ଚଳକୁ ଯାଅ, ଆଉ ପୌରାଞ୍ଚଳ କୁହେ ପଞ୍ଚାୟତକୁ ଯାଅ। ଫଳରେ 12ଟି ଗ୍ରାମବାସୀଙ୍କ ଅବସ୍ଥା ନା ଘରର ନା ଘାଟର।
ଆମେ ଏ ପରିସ୍ଥିତିରେ ଛିଡ଼ା ହେଇଛୁ, ଦୁଇଟା ନାଁରେ ଗୋଡ଼ ଦେଇକି ଛିଡ଼ା ହେଇଛୁ ପାଣି ଭିତରେ, ଆମେ କେତେବେଳେ ବି ଡୁବି ଯାଇପାରୁ।
10-12 ବର୍ଷ ହେଇଗଲାନି ଆମେ ଆସିବାରୁ, ଆମ ଗାଁରେ କିଛି ଏବେରୁ ହେଇନାହିଁ ଆଉ ହେଉନାହିଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଏଥର ଦେଖିବା ଗାଁର ସମସ୍ୟା। ରାଇରଙ୍ଗପୁର ସହର ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଉନ୍ନୀତ ହେବା ପରେ 12ଟି ଗାଁର ଲୋକେ ଆଜି ଯାଏ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ ଏଥର ଦେଖିବା 12ଟି ଗ୍ରାମର ଲୋକେ ପୌରାଞ୍ଚଳରେ ନା ପଞ୍ଚାୟତରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର 10ଟି ଗାଁ ଓ ବିଜାତଳା ବ୍ଲକର 2ଟି ଗାଁର ଅବସ୍ଥା ନ କହିବା ଭଲ। ସେମାନଙ୍କ କଥା ନା ପଞ୍ଚାୟତ ବୁଝୁଛି ନା ପୌରାଞ୍ଚଳ। 2014 ମେ 1ରେ ରାଇରଙ୍ଗପୁର ସହର ଏନ୍ଏସିରୁ ପୌର ପରିଷଦକୁ ଉନ୍ନୀତ ହୋଇଥିଲା। ପୌର ପରିଷଦ ଘୋଷଣା ପରେ ଜନସଂଖ୍ୟା ଦୃଷ୍ଟିରୁ ସହର ନିକଟସ୍ଥ ଖନ୍ତ, ବାଲୁବସା, ହଳଦା ଓ ପୁରୁଣାପାଣି ପଞ୍ଚାୟତର 12ଟି ଗାଁକୁ ପୌର ପରିଷଦରେ ମିଶାଇବା ନେଇ ଯୋଜନା ହୋଇଥିଲା। ଅସନବଣୀ, ରହଣୀକୁଦର, ଭରଣ୍ଡିଆ, ସିନ୍ଦୁରଗୌରୀ, ଗୋପାଳବନ୍ଦ, ନାଗଭଣ, ନୂଆଗାଁ, ହଳଦା, ରାଣୀପାଳ, ପୁରୁଣାପାଣି, ଦୁବୁଲାବେଡ଼ା ଓ ସାନ ଚରମ୍ପାଉଦା ଗାଁ ରାଇରଙ୍ଗପୁର ପୌର ପରିଷଦରେ ମିଶିବା ନେଇ ଯୋଜନା ପରେ ଏହି ସବୁ ଗ୍ରାମ ବ୍ଲକ ଅଞ୍ଚଳରୁ ବାଦ୍ ପଡ଼ିଥିଲା। ପଞ୍ଚାୟତରୁ ବାଦ୍ ପଡ଼ି ପୌରାଞ୍ଚଳରେ ମିଶିବା ନେଇ ଘୋଷଣା ପରେ ଗ୍ରାମାଞ୍ଚଳର ଲୋକେ ମଧ୍ୟ ବେଶ୍ ଖୁସି ଥିଲେ। ଆଲୋକୀକରଣ, ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତାଘାଟ, ଘରକୁ ପାନୀୟ ଜଳ ସଂଯୋଗୀକରଣ ଆଦି ଟାଉନ୍ ପ୍ଲାନିଂ ଅନୁସାରେ ଅନେକ କିଛି ପରିବର୍ତ୍ତନ ହେବା ନେଇ ସ୍ୱପ୍ନ ଦେଖିଥିଲେ। କିନ୍ତୁ ପୌର ପରିଷଦର ଜନସଂଖ୍ୟା ହୋଇଯିବା ଫଳରେ ପୌର ପରିଷଦର ପରିସୀମା ନ ବଢ଼ାଇ 19ଟି ୱାର୍ଡରେ ଗଠିତ ଏନ୍ଏସିକୁ 21ଟି ୱାର୍ଡରେ ସମ୍ପ୍ରସାରଣ କରାଯାଇଥିଲା।
ରାଇରଙ୍ଗପୁର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, ସେତେବେଳେ ସଂଖ୍ୟାର କଥା ଆସିଲା, ପପୁଲେସନ୍ କଥା। 2011 ସେନ୍ସସ୍ ହିସାବରେ କିଛି କମ୍ ଥିଲା। ତେଣୁ ମ୍ୟୁନିସିପାଲିଟି ବାଲା ସମସ୍ତେ ତାଙ୍କର ଚେଷ୍ଟା କଲେ ଯେ ପାଖାପାଖି ଗାଁକୁ ଆମେ ନେବା। ସେଥିରୁ ଆମର ପୁରୁଣା ପାଣି ଯେମିତି ଚମ୍ପାଓଦା, ଦୁବଲାବେଡ଼ା, ଆମର ବଧିଆକୁଦର, ଏମିତି 12ଟା ଗାଁ ଇନକ୍ଲୁଡ଼ କରା ଟିପି ଏରିଆ, ଟାଉନ୍ ପ୍ଲାନିଂ ଏରିଆରେ ଇନକ୍ଲୁଡ଼ ସେମାନେ କଲେ। ତ ପରବର୍ତ୍ତୀ କଲେ 11ରୁ ଏବେ 21, ଏତିକି ବର୍ଷ ନିହାତି ପପୁଲେସନ୍ ବଢ଼ିଥିବ। ତ ସତକୁ ସତ ଆମେ ଯେତେବେଳେ ଗଣାଗଲା ପପୁଲେସନ୍ ଏନ୍ ମ୍ୟୁନିସିପାଲିଟିରୁ ସଂଖ୍ୟାଠାରୁ ଅଧିକ ହେଇଗଲା। ତେଣୁ ଆବଶ୍ୟକ ତ ପଡ଼ିଲା ନାହିଁ, 12ଟା ୱାର୍ଡ଼ର କିଛି ଆଉ ପଡ଼ିଲା ନାହିଁ। ତେଣୁ ଆମେ କହିଲୁ ଏଇଟା କାହିଁକି ସେମାନେ ସୁବିଧାରୁ ବଞ୍ଚିତ ହେଉଛନ୍ତି? ସବୁ ଜାଗାରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ, ପାଇଖାନା, ପାଣି, ଲାଇଟ୍, ଏହା ପାଉନାହାନ୍ତି। ତେଣୁ ମୁଁ ଭୁବନେଶ୍ୱର PR department ଏବଂ UD department ସେକ୍ରେଟାରୀଙ୍କ ସହ କଥା ହେଲି। ସେମାନେ କହିଲେ କିଛି କାଗଜ ଆସିନି, ଆପଣ କଲେକ୍ଟର ପାଖକୁ ଯାଆନ୍ତୁ, କଲେକ୍ଟରଙ୍କ ବସିକରି ଏଟାକୁ ଫାଇନାଲ୍ କରନ୍ତୁ, କେମିତି ସେମାନେ ପୁଣି ରିଇନଷ୍ଟେଟ୍ ହେବେ କେଉଁଠି ପଞ୍ଚାୟତରେ ଏବଂ ସବୁ ପ୍ରକାର ତାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ପାଇବା କଥା ସେମାନେ ପାଆନ୍ତୁ।
ଆମର ଗାଁରେ ରାସ୍ତାଘାଟ ସୁବିଧା ନାଇଁନି। 5 ବର୍ଷ ହେଲା ଘର ଦ୍ୱାର କିଛି ଆସିନାହିଁ। ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ପଡ଼ିଛନ୍ତି କି ଅଙ୍ଗନବାଡ଼ି ବି ନାହିଁ, ପାଣି ସୁବିଧା ବି ନାହିଁ। ଲୋକମାନେ ଭତ୍ତା ଆଣିବା ପାଇଁ ଯିବା ପାଇଁ ବି ଅସୁବିଧା ହେଉଛି, ନଈ ପାରି ଯାଇପାରୁନାହିଁ। ସରକାରକୁ ଆମେ କହିବାକୁ ଚାହୁଁ ଯେ ଆମ ରହଣିକୁଦରେ ଘର ଦ୍ୱାର କରିଦେଉ। ଆମର ଗରିବ ଦୁଃଖୀ ଲୋକ ଏଠି ବହୁତ ଅଛନ୍ତି, କାହାରି ଗୋଟେ ପକ୍କା ଘର ନାହିଁ।
ପର୍ଯ୍ୟନ୍ତ ଘର ବି ନାହିଁ, ତ କାହାରି କିଛି ହେଇପାରୁନାହିଁ। ଆମ ଶାଶୁ ଶ୍ୱଶୁରଙ୍କର ଦେହ କଟିଗଲାନି, ଏ ଗାଁରେ କିଛି ନାହିଁ କି ଆମେ ଆସିକି 12 ବର୍ଷ 15 ବର୍ଷ ହେଇଗଲା, ଆମର ବି ଏପର୍ଯ୍ୟନ୍ତ କିଛି ନାହିଁ। ତାହେଲେ ଆମେ କେଉଁଠି ରହିବା, କେଉଁଠି କ'ଣ କରିବା? ବର୍ଷା ପବନ ହେଲେ କହୁଛନ୍ତି ସ୍କୁଲ ଘରକୁ ଯାଅ। ସ୍କୁଲ ଘରକୁ କ'ଣ ଛୁଆ ପିଲା ସମସ୍ତଙ୍କୁ ନେଇକି, ଗୋରୁ ଛେଳି ନେଇକି ଆମେ ରହିପାରିବା ସ୍କୁଲ ଘରେ?
ପ୍ରଶାସନର ତ୍ରୁଟି ଯୋଗୁଁ 3ଟି ପଞ୍ଚାୟତର ଲୋକଙ୍କ ଅବସ୍ଥା ନା ଘରର ନା ଘାଟର।
ପଞ୍ଚାୟତରୁ ବାଦ୍ ପଡ଼ିଥିବା 12ଟି ଗାଁ ପୌର ପରିଷଦରେ ମିଶ୍ରଣ ହୋଇନପାରି ନା ପଞ୍ଚାୟତର ହେଲା ନା ପୌରାଞ୍ଚଳର।
ସେମାନଙ୍କ ଅବସ୍ଥା ଏବେ ନା ଘରର ନା ଘାଟର। ଗାଁଗୁଡ଼ିକ ଟାଉନ୍ ପ୍ଲାନିଂ ଅଞ୍ଚଳ ଅନ୍ତର୍ଭୁକ୍ତ ହୋଇଥିବାରୁ ସାମାଜିକ, ଅର୍ଥନୈତିକ ଏବଂ ଜାତି ଜନଗଣନା ତାଲିକାରୁ ମଧ୍ୟ ବାଦ୍ ପଡ଼ିଥିଲା। ଆଉ ଏହି ଏସ୍ଇସିସି ତାଲିକାରୁ ବାଦ୍ ପଡ଼ିବା ଫଳରେ ଦୀର୍ଘ ବର୍ଷରୁ ଗାଁଗୁଡ଼ିକରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ଯେହେତୁ ଏସ୍ଇସିସି ତାଲିକା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍କିମ୍ରେ ଆବାସ ଗୃହ ଆବଣ୍ଟନ କରିବାର ନିୟମ ରହିଛି, ତେଣୁ ଏହି 12ଟି ଗାଁର ଲୋକେ କୌଣସି ଉପାୟରେ ଘର ପାଇପାରୁନାହାନ୍ତି। ରାସ୍ତାଘାଟ ଓ ଡ୍ରେନେଜ୍ ଅବସ୍ଥା ତ ନ କହିବା ଭଲ, ପାନୀୟ ଜଳ ସୁବିଧା ମଧ୍ୟ ନାହିଁ।
ଭଙ୍ଗା ଘରେ ରହୁଛୁ ଛୁଆ ପିଲା ଧରିକି ସାର୍। ଆଉ ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ସରପଞ୍ଚ ପାଖକୁ ଗନୁ, କଲେକ୍ଟର ପାଖକୁ ଗନୁ, ବିଡ଼ିଓ ପାଖକୁ ଗନୁ, ହେନେ ବି ଏଇ ଯାଏଁ ଘର ଦ୍ୱାର କିଛି ମିଳୁନାହିଁ। ଆମେ କେଉଁଠି ରହିମୁ ସାର୍? କେତେ ଅସୁବିଧାରେ ଛୁଆ ପିଲାକୁ ନେଇକି ରହିଛୁ।
ବର୍ଷ ବର୍ଷ ଧରି ଗଡ଼ି ଚାଲିଲାଣି, ହେଲେ ବି କିଛି ମିଳୁନି। ଆମର ଗରିବ ଶ୍ରେଣୀର ଲୋକ ବହୁତ ଗୁଡ଼ିଏ ଅଛନ୍ତି, ତାଙ୍କ ଦ୍ୱାରା କିଛି ଆକ୍ସନ୍ ହେଇ ନେଇନାହିଁ। ଆମର ବିଡ଼ିଓ ହେଲା, ସରପଞ୍ଚ ହେଲା, ସମସ୍ତଙ୍କୁ ଆମେ ଜଣାଇ ଦେଇଥାଉ, ଆଉ କେହି କିଛି ସେମିତି କିଛି ଜଣାଇ ନାହାନ୍ତି। ଆଉ ଏଥର ଇଲେକ୍ସନ୍ ଅଛି, ଆମର ଆବାସ ଯୋଜନା ଯଦି ଦେବେ ନାହିଁ ତାହେଲେ ଆମେ ଭୋଟ ଦେବୁ ନାହିଁ, ବର୍ଜନ କରିବୁ।
ଦୀର୍ଘ 5 ବର୍ଷରୁ ଏସ୍ଇସିସି ତାଲିକା ଅନ୍ତର୍ଭୁକ୍ତ କରିବା ନେଇ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆବାସ ଗୃହ ଖଣ୍ଡେ ପାଇଁ ପଞ୍ଚାୟତରେ ଗାଁର ନାଁ ନଥିବା କହି ଫେରାଇ ଦେଉଛନ୍ତି। ସେହିପରି ପୌରାଞ୍ଚଳକୁ ଗଲେ ମଧ୍ୟ ପୌରାଞ୍ଚଳ କର୍ତ୍ତୃପକ୍ଷ ପଞ୍ଚାୟତକୁ ପଠାଇଥାନ୍ତି। ପଞ୍ଚାୟତ ହେଉ କି ପୌରାଞ୍ଚଳ, କେହି ବି ସେମାନଙ୍କ ଦୁଃଖ ବୁଝୁନଥିବା ବେଳେ ଏନ୍ଏସିରୁ ପୌର ପରିଷଦକୁ ଉନ୍ନୀତ ସମୟରେ ଟାଉନ୍ ପ୍ଲାନିଂ ଅଞ୍ଚଳ ଭାବେ ଘୋଷଣା ପରଠୁ ଅଭିଶପ୍ତ ଜୀବନ ବିତାଉଛନ୍ତି 12ଟି ଗାଁର ଲୋକେ। ଭଙ୍ଗା ଦଦରା ମାଟି ଚାଳ ଛପର ଘରେ ରହୁଥିବା ଗରିବ ଶ୍ରେଣୀର ପ୍ରକୃତ ହିତାଧିକାରୀମାନେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ସରକାରୀ ଘର ପାଇପାରୁନାହାନ୍ତି।
ମ୍ୟୁନିସିପାଲିଟି ଯଦି ହେଲା ନାହିଁ, ସେମାନଙ୍କୁ ଆମେ ଯେତେବେଳେ ପଞ୍ଚାୟତକୁ ଯାଉଛୁ, ପଞ୍ଚାୟତ ବାଲା କହୁଛି ତୁମର ମ୍ୟୁନିସିପାଲିଟି, ତାହେଲେ ଆମର କ'ଣ ପାଇଁ ଘର ଆସୁନାହିଁ? ଖାଲି ଗୋଟେ ଲିଷ୍ଟ ଆସିଗଲା, ଫଲ୍ସ ଲିଷ୍ଟ ଆସିଗଲା ବ୍ଲକ ପଞ୍ଚାୟତରେ ଯେ ଆମ ସମସ୍ତଙ୍କର ଗାଁରେ ଘର ଆସିଯାଇଛି। ସେଇ ଖୁସିରେ ଆମ ସମସ୍ତ ଗ୍ରାମବାସୀ ଖୁସି ହେଇଗଲେ ଯେ ଆମର ବି କେବେ ଘର ହେବ। କିନ୍ତୁ ସେଇ ଚାହିଁ ଚାହିଁ ବିତିଗଲାନି 2 ବର୍ଷ, 2-3 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ କାହାରି ଘର ଆସିଲା ନାହିଁ। ଆମେ ଏ ପରିସ୍ଥିତିରେ ଛିଡ଼ା ହେଇଛୁ, ଦୁଇଟା ନାଁରେ ଗୋଡ଼ ଦେଇକି ଛିଡ଼ା ହେଇଛୁ ପାଣି ଭିତରେ, ଆମେ କେତେବେଳେ ବି ଡୁବି ଯାଇପାରୁ, କିନ୍ତୁ ଆମର କଥା କେହି ବୁଝୁନାହାନ୍ତି କାହିଁକି? ପ୍ରଶାସନ କ'ଣ ପାଇଁ ଆମ ଉପରେ ନଜର ଦେଉନାହିଁ?
ବିଜୁ ପକ୍କା ଘର ଆମକୁ ଘର ମିଳିତେ ନାହିଁ। ଆମର ଗାଁ ମାନେ ପଞ୍ଚାୟତରେ ବି ନାହିଁ, ମ୍ୟୁନିସିପାଲିଟିରେ ବି ନାହିଁ। ସେଥିପାଇଁ ଆମେ ସବୁବେଳେ ଏଇ ସମସ୍ୟା ନେଇକରି ବିଡ଼ିଓ ପାଖକୁ ଆସୁଛୁ। ବିଡ଼ିଓ ସାର୍କୁ ଥରେ ଚିଠି ଦେଇଥିଲୁ, ବିଡ଼ିଓ ସାର୍ କହିଲେ ଯେ ହେଇଯିବ, ଚିଠି ଆସିବ ତୁମର ବାରିପଦାରୁ। ବହୁତ ଦିନ ଅପେକ୍ଷା କଲୁ, ଫେର ପୁଣି ଆଜି ଆସିଛୁ। ଆଜି ସାର୍ କହିଦେଲେ ଆମକୁ ଯେ ତୁମେ ଏଠି କିଛି ପାଇପାରିବନି ସୁବିଧା, ତୁମେ ବାରିପଦା ଯିବ ବୋଲି।
ଘର ତ ଆମର ହେଇଗଲା 5-6 ବର୍ଷ, ଘର ପାଇଁ ବି ଗୋଟେ କାହାରି ଘର ବି ହେଇନି। ବ୍ଲକରେ ଯାଇକି କହିଲେ, ବ୍ଲକରେ କହୁଛନ୍ତି ଯେ ତୁମର ନାଁ ନାହିଁ। ସେ ପଞ୍ଚାୟତ ଅଫିସ ଗଲେ, ଚାଉଳ ସେଠି ଗଲେ, ସେଠି କହୁଛନ୍ତି ସେଠି ତୁମର ନାହିଁ, ତୁମର ନାଁ ନାହିଁ, ତୁମର ହେବ ନାହିଁ। ମୁଁ ସେଦିନ ଚାଉଳ ପାଇଁ ଯାଇଥିଲି, ଫ୍ରି ଚାଉଳ ଆଣିବା ପାଇଁ, ତ ସେଠି ସମସ୍ତେ ଆପ୍ଲାଏ କରୁଛନ୍ତି ସେ ଆଧାର କାର୍ଡ଼। ତ ମୁଁ ଯେ କହିଲି ଯେ ଆଉ କ'ଣ ପାଇଁ? ନା ଘର ପାଇଁ। ତ ତାହେଲେ ମ୍ୟାଡ଼ାମ୍ ଆମ କ'ଣ ରହଣି କୁଦରଟା ହେବନି କି? ନା ନାଇଁ, ରହଣି କୁଦର ହେବ ନାହିଁ, ତୁମର ନାଁ ନାହିଁ। ତାହେଲେ ଯଦି ଆମର ନାଁ ନାହିଁ ହେଲେ ଆମର ରହଣି କୁଦର କ'ଣ ଆମେ କିଛି ଆମକୁ ମିଳିବ ନାହିଁ ନା କ'ଣ?
ଆମର ଏଠି କିଛି ମିଳିନାହିଁ, ନା ଲାଟ୍ରିନ୍ ମିଳିଛି, ନା ଘର ମିଳିଛି, ନା ଅଙ୍ଗନବାଡ଼ି ଅଛି, ନା ଆମେ ସୁବିଧା ଲାଗି ପାଣି ଯେଉଁ ସରକାର କହୁଛି ପାଣି ସବୁଦିନ ପହଞ୍ଚେଇ ଦେବି, ପାଣି ବି ନାହିଁ। ସବୁ ପଞ୍ଚାୟତରେ ସବୁ ଗାଁରେ ଗୋଟେ ନଳକୂପ ଉପରେ ସୋଲାର ବସୁଛି, ସୋଲାର ବି ଆମର ନାହିଁ। ଆମ ପଞ୍ଚାୟତରେ ଦେଖିଲୁ 500ଟା ଘର ଆସିଲା, କିନ୍ତୁ ରହଣିକୁଦର ନାମ ନାହିଁ। ସବୁ ମାନେ ଆମର ପଞ୍ଚାୟତର ସବୁ ଏରିଆରେ ଘର ଆସିଗଲା, 500 ଟଙ୍କା ଭିତରେ ଘର ଆସିଲା, ଆମର ଲିଷ୍ଟ ନାହିଁ। ତ ଆମେ ରହିବୁ ନା ବଞ୍ଚିବୁ ନା କ'ଣ କରିବୁ? ମାନେ ଆମେ କିଛି ନାହିଁ ଆମର।
ଆମର ପ୍ରୟାସ ଏବେ ବି କଲେକ୍ଟର ପାଖରେ ନିବେଦନ ଅଛି, ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ ଅଛି, ସେମାନଙ୍କୁ ଅତି ଶୀଘ୍ର ସେ ଯେମିତି ପଞ୍ଚାୟତରେ ଏ ଆମର ବିଜାତଳା ବ୍ଲକର କିଛି ଗାଁ ଏବଂ ରାଇରଙ୍ଗପୁର ବ୍ଲକର କିଛି ଗାଁ ଯେମିତି ଆଗରୁ ଥିଲା ସେପରି ରହିବା ପାଇଁ ଆମେ ସରକାରଙ୍କ ପାଖରେ ଏବଂ କଲେକ୍ଟରଙ୍କ ପାଖରେ ଦାବି ବି ଜଣାଉଛୁ, ଏଜ୍ ୱେଲ୍ ଏଜ୍ ସେମାନେ ସେମିତି ରୁହନ୍ତୁ, ଯାହାଫଳରେ ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଇବାର ହକଦାର ହେବେ।
ବର୍ତ୍ତମାନ ମ୍ୟୁନିସିପାଲିଟି ତାଙ୍କର ଯେତେବେଳେ ପପୁଲେସନ୍ ହେଇଗଲା, ସେ ଗାଁଟାକୁ ଛାଡ଼ିଗଲା, ବ୍ଲକରେ ମଧ୍ୟ ଏମାନେ ତାଙ୍କର ନାହିଁ, ଲିଷ୍ଟରେ ନାହିଁ, ତେଣୁ ସେମାନେ PMI ଘର ପାଇପାରୁନାହାନ୍ତି।
ଏ ବିଷୟରେ ତା ପୂର୍ବରୁ ମଧ୍ୟ ଆମେ ପିଡିଙ୍କୁ ଲେଖିଛୁ। ସରକାର ଆମକୁ କୁହନ୍ତେ ଯେ ହଁ, ଆଙ୍କୁ ଇନକ୍ଲୁଡ଼ କରାଯିବ ଏବଂ ଘର ଦିଆଯିବ, ତାହେଲେ ଆମେ ଘର ଦେଇପାରିବୁ।
ନିଜର ଦୁଃଖକୁ ସରପଞ୍ଚ ଓ ବିଡିଓଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଭାବେ ଜଣାଇବା ପରେ ମଧ୍ୟ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ବିଭିନ୍ନ ସମୟରେ ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ଓ ଧାରଣା ଦେବା ସହ ବିଡିଓଙ୍କୁ ଭେଟୁଛନ୍ତି। ହେଲେ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଫଳରେ ଦାବି ପୂରଣ ନହେଲେ ଭୋଟ ବର୍ଜନ ସହ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି କଡ଼ା ଚେତାବନୀ। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମଧ୍ୟ ଲୋକଙ୍କ ସମସ୍ୟାକୁ ଗୁରୁତର ସହ ନେଇଛନ୍ତି। ପଞ୍ଚାୟତରାଜ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି ବିଧାୟକ। ଏନେଇ ରାଇରଙ୍ଗପୁର ବିଡିଓ କହିଛନ୍ତି ଯେ ଏ ସମ୍ପର୍କରେ ସେ ଡିଆରଡିଓଙ୍କୁ ଜଣାଇବେ।
ଏସ୍ଇସିସି ତାଲିକାରୁ ବାଦ ପଡ଼ିଥିବା ଏହି ଗ୍ରାମଗୁଡ଼ିକୁ କେବେ ସଂଯୋଗ କରାଯିବ ଓ ଏହି ଗ୍ରାମଗୁଡ଼ିକରେ କେବେ ହେବ ବିକାଶମୂଳକ କାର୍ଯ୍ୟ, ତାହାକୁ ହିଁ ଅପେକ୍ଷା। ରାଇରଙ୍ଗପୁରରୁ ଏସ୍ କେ ସଦାମ, କଳିଙ୍ଗ ଟିଭି।